ମୁଁ ବର୍ତ୍ତମାନ ବାଲେଶ୍ୱର ଇଏ ଫାଣ୍ଡି ଛକରେ ଅଛି। ଆପଣ ଦେଖିପାରୁଛନ୍ତି ମୋ ପାଖରେ ବର୍ତ୍ତମାନ ଥାନା ଆଗରେ ମାତ୍ର ଛିଡ଼ା ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକଡାଉନକୁ ଆଜି 19 ଦିନ ପୁରିଛି। 19 ଦିନ ପରେ ଆମେ ଯେଉଁ ଚିତ୍ର ଦେଖିବାକୁ ପାଉଛୁ ଯେ ଯେତେବେଳେ ଲକଡାଉନ ଘୋଷଣା କରାଯାଇଥିଲା, ପ୍ରଥମ 3-4 ଦିନ ବା ପ୍ରଥମ 10-12 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ତାପରେ ଲୋକଙ୍କ ଗାଡ଼ି ସିଜ୍ ଏବଂ ତାଙ୍କ ବିରୁଦ୍ଧରେ କୋଭିଡ-19 ଭାଉଲେସନ ବିରୁଦ୍ଧରେ ମାମଲା ରୁଜୁ, ଏଭଳି ଅନେକ କଥା ସାମ୍ନାକୁ ଆସିଥିଲା। ରାସ୍ତାଘାଟ ଗୋଟେ ପ୍ରକାର ଜନଶୂନ୍ୟ ହୋଇପଡ଼ିଥିଲା। କିନ୍ତୁ ଦେଖନ୍ତୁ, ଇଏ ବର୍ତ୍ତମାନ ସେ ବାରିକେଡ୍ ବର୍ତ୍ତମାନ ଲାଗିଛି। କିନ୍ତୁ ବାରିକେଡ୍ ଲାଗିବା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଦେଖନ୍ତୁ, ଲୋକାରଣ୍ୟ ବର୍ତ୍ତମାନ ଫାଣ୍ଡି ଛକ ଏବଂ ମାଛ ମାର୍କେଟ, ଫଳ ଦୋକାନ, ଇଏ ସବୁ ଜାଗାରେ ବର୍ତ୍ତମାନ ଯଦି ଆପଣ ଚିତ୍ର ଦେଖିବେ ଗୋଟେ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ଲୋକ ଖୁଲ୍ଲମ ଖୁଲ୍ଲା ଯଦି ଆମେ କହିବା ଏ ଆଇନକୁ ଉଲ୍ଲଂଘନ କରୁଛନ୍ତି। କେବଳ ନାମକୁ ମାତ୍ର ଦଉଡ଼ି ବନ୍ଧା ହେଇଛି, ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଉଛି। ଏସବୁ ଲାଗୁଛି ସତେ ଯେମିତି ଲୋକମାନେ ବେଫିକର ହୋଇପଡ଼ିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଅନେକ ଥର ବୁଝାସୁଝା କରିବା ପରେ ଲାଗୁଛି ପୋଲିସ ମଧ୍ୟ କୋଉଠି ଧରାଶାୟୀ ହେଇଗଲା ଭଳି ବର୍ତ୍ତମାନ ଧରାଶାୟୀ ହେଇଯାଇଛି। କାରଣ ପୋଲିସ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିଲା ତା ମଧ୍ୟ କୋଉଠି ନା କୋଉଠି ଫିକା ପଡ଼ିଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ପୁରା ଫାଣ୍ଡି ଛକରେ ଦେଖନ୍ତୁ ଛତା ଯେଉଁ ଲାଗିଛି, ସେଠି ଫଳ ଦୋକାନ, ପନିପରିବା ଦୋକାନ ଏବଂ ତା ସହିତ ବିଭିନ୍ନ ଯେଉଁ ଛକ ବଜାରରେ ଯେଉଁ ମାଛ ମାର୍କେଟରେ ମଧ୍ୟ ସକାଳୁ ସକାଳୁ ଯେଉଁଭଳି ଅସଂଖ୍ୟ ଜନଗହଳି ହେଇଥିଲା, ସେ ଜନଗହଳିକୁ ବର୍ତ୍ତମାନ ଆଖିରେ ରଖିକିନା ବର୍ତ୍ତମାନ ଆମେ ଦେଖୁଛୁ ନାଁକୁ ମାତ୍ର 2-3 ଜଣ ପୋଲିସ କେବଳ ଛିଡ଼ା ହେଇଛନ୍ତି ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁ ନେଲା ଭଳି ମୋତେ ଆଦୌ ଲାଗୁନାହିଁ। ତେବେ ମୋ ସହିତ ଜଣେ ଭାଇ ଅଛନ୍ତି। ଆଜ୍ଞା, ଏଠି କ'ଣ ବର୍ତ୍ତମାନ ଆପଣ ସିଚୁଏସନ ଦେଖୁଛନ୍ତି? ଯେଉଁ ଚିତ୍ର 8 ଦିନ ଆଗରୁ ଦେଖୁଥିଲେ କି 5 ଦିନ ପୂର୍ବରୁ ଯେଉଁ ଚିତ୍ର ଦେଖୁଥିଲେ, ସେ ଚିତ୍ରରେ କୋଉଠି ନା କୋଉଠି ପରିବର୍ତ୍ତନ ହେଇଛି ଲାଗୁଛି। ଲୋକଙ୍କ ଭିଡ଼ ଦେଖନ୍ତୁ, ଏପରିକି ମୁଁ ଦେଖୁଛି କିଛି ପାନ ଦୋକାନ ମାନେ ମଧ୍ୟ ସେମାନେ ଫଳ ବାହାନାରେ ବର୍ତ୍ତମାନ ପାନ ବ୍ୟବସାୟ କରିବା ଆରମ୍ଭ କରିଦେଲେଣି। ଆପଣ କ'ଣ କହିବେ?
ନା, ଆଗଠୁରୁ ଭିଡ଼ ହେଇଛି। ମଝିରେ ଯୋଉଟା ଲକଡାଉନ କରାହେଇଥିଲା, ସେ ଲକଡାଉନ ହିସାବର ଏଇ ଦେଖ ଗାଡ଼ି ସବୁ ଭର୍ତ୍ତି ହଉଛୁ। ଯୋଉ ଦୋକାନ ଗୁଡ଼ାକ ଆଗରୁ ସବୁ ଗାଡ଼ି ଏଠି ରହୁନଥିଲା, ସବୁ ଗାଡ଼ି ଭର୍ତ୍ତି ହେଇଯାଇଛି। କିନ୍ତୁ ଗରାକ ଦେଖନ୍ତୁ ଭିଡ଼ି ଭିଡ଼ିକି ରହିଛି। କେହି ଯୋଉ ଗେଟ୍ ଛାଡ଼ିବା କଥା ସେ ଗେଟ୍ ଛାଡ଼ୁନାହାନ୍ତି।
ଆମେ ଦେଖୁଛୁ ପୋଲିସ ଯେତେବେଳେ ଗାଡ଼ି ସିଜ୍ କରୁଥିଲା, ଏଇଠି 3 ଦିନ ପୂର୍ବରୁ ଆମେ ଦେଖିଥିଲୁ ଏଇ ଫାଣ୍ଡି ଛକରେ ସବୁ ଗାଡ଼ିକୁ ସିଜ୍ କରାହେଇଥିଲା, ମୋଟର ସାଇକେଲ ଯେଉଁମାନେ ବାହାରକୁ ଆସୁଥିଲେ ତାକୁ ମଧ୍ୟ ଜବତ କରାହେଉଥିଲା। କିନ୍ତୁ ଯଦିଓ ଆମେ କହିପାରିବା ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କଲେ, ହାଇକୋର୍ଟ କହିଲେ ଯେ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ଏଇମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟମାନେ ବାହାରକୁ ବାହାରିବା ଉଚିତ ନୁହଁ ଏବଂ ସେମାନେ ମୋଟର ସାଇକେଲ ମଧ୍ୟ ଆଣିପାରିବେ ନାହିଁ ଏବଂ ପୂର୍ବ ପରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଇଏ ତ କାହିଁ କେହି ମାନୁନାହାନ୍ତି।
କେହି ମାନୁନାହାନ୍ତି, କେହି ମାନୁନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଏଠି ଠିଆ ହେଇଛନ୍ତି। ଫଳ ଦୋକାନରେ ଯାଇକି କେହି କହୁନାହାନ୍ତି ଯେ ଆପଣ ଏଠି କାହିଁକି ଭିଡ଼ିକି ଠିଆ ହେଇଛ। ଡିପାର୍ଟମେଣ୍ଟ ଏଠି ଠିଆ ହେଇଛନ୍ତି।
ଦେଖନ୍ତୁ ଯେ ଚିତ୍ର ମୁଁ ଦେଖାଉଛି ଫାଣ୍ଡି ଛକର, ଇଏ ପୁରା ଲୋକାରଣ୍ୟ।
ତ ବାଲେଶ୍ୱରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯେ ଲୋକେ ହାଉଯାଉ ବଜାରରେ ଆଜି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଏପରି କରି ଲୋକେ ମୁହଁରେ ମାସ୍କ ପିନ୍ଧି ହାତରେ ଗ୍ଲୋଭ୍ସ ଧରି ସାମ୍ନାକୁ ଆସିଛନ୍ତି, ଯାହା ଚିତ୍ର ସାମ୍ନାକୁ ଆସୁଛି।